ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଦୃଷ୍ଟିରେ ରଖି ମାଓ ଅଧ୍ୟୁଷିତ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ପ୍ରଥମ ପର୍ଯ୍ୟାୟ ପାଇଁ କେନ୍ଦ୍ର ଦେଇଛି 29 କମ୍ପାନୀ ଫୋର୍ସ। ସମସ୍ତ ଫୋର୍ସ ମାଓ ଅଧ୍ୟୁଷିତ ଜିଲ୍ଲାରେ ମୁତୟନ ରହିବେ। ଏହି ସମୟରେ ପଡ଼ୋଶୀ ରାଜ୍ୟର ଅପରାଧୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବେଆଇନ ଟଙ୍କା, ନିଶା କାରବାର ଉପରେ ଫୋକସ୍ କରାଯାଉଥିବା ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି। ପଡ଼ୋଶୀ ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲାର ପୋଲିସ ସହ ଯୋଗାଯୋଗରେ ରହିଛି ଓଡ଼ିଶା ପୋଲିସ। ପ୍ରଥମ ପର୍ଯ୍ୟାୟ ମତଦାନକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଭୋଟରଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି।
LWE affected ଅଞ୍ଚଳରେ ହିଁ ଫର୍ଷ୍ଟ ଫେଜ୍ର ଇଲେକ୍ସନ୍ କାଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଆଉ ବ୍ରହ୍ମପୁର କନଷ୍ଟିଟ୍ୟୁଏନ୍ସିର ପ୍ରାୟ 9 ଜିଲ୍ଲାରେ ହେବ। ଆମେ ଏଡିସନାଲ ସିକ୍ୟୁରିଟି ଫୋର୍ସେସ୍ର ଆରେଞ୍ଜମେଣ୍ଟ ସେଠି କରିବା ଆରମ୍ଭ କରିଛୁ। ଭାରତ ସରକାର ଦ୍ୱାରା ବର୍ତ୍ତମାନ 29 କମ୍ପାନୀ ଆମକୁ ଏଡିସନାଲ ଫୋର୍ସ ଦେବା ପାଇଁ ନିଷ୍ପତ୍ତି ହେଇଛି। ମୁଁ ଆଶା କରୁଛି ଆମର ପ୍ରିପେୟାର୍ଡନେସ୍, ଆଲର୍ଟନେସ୍ ଆଉ ଠିକ୍ ଫୋକସ୍ ଦ୍ୱାରା ଆମର ଯେଉଁ ମୁଖ୍ୟ ଦାୟିତ୍ୱ ଅଛି ଯେ କେମିତି ଜେନେରାଲ ଇଲେକ୍ସନ୍ ଶାନ୍ତିପୂର୍ଣ୍ଣ ଆକାରରେ, ଫେୟାର ଆକାରରେ ଆଉ ଫିୟରଲେସଲି ଲୋକ ଯେମିତି ଭୋଟ ଦେଇପାରିବେ, ସେଇ ପ୍ରକାରର ବାତାବରଣ ତିଆରି କରିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ।